ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ପୁରୀରୁ। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମଠ ସଂସ୍କୃତିକୁ ନେଇ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ ପ୍ରତିଦିନ ଗୋଟିଏ ଗୋଟିଏ ମଠ ବୁଲିଥାଉ, ଗୋଟିଏ ଗୋଟିଏ ମଠ ସମ୍ପର୍କରେ, ଐତିହ୍ୟ ସମ୍ପର୍କରେ ଜାଣିଥାଉ। ମଠ ପରିସରରୁ ଦିବ୍ୟ ଅମୃତ, ଦିବ୍ୟପ୍ରବଚନ ମଧ୍ୟ ଆପଣ ମଠାଧୀଶକମାନଙ୍କ ଠାରୁ ଶୁଣିଥାନ୍ତି ଏବଂ ମଠ ପରିସର ଦେଖିଥାନ୍ତି। ଆଜି ଆମେ ସେଇ ଶ୍ରୀକ୍ଷେତ୍ରର ଅନ୍ୟ ଏକ ମଠ, ଯାହାକୁ ନାଗା ମଠ କୁହାଯାଏ। ଏ ନାଗା ମଠ ହରଚଣ୍ଡୀ ସାହି, ଶ୍ରୀମନ୍ଦିରର ପଶ୍ଚିମ ଏବଂ ଦକ୍ଷିଣ କୋଣରେ ଯେଉଁ ସେବକ ସାହି ରହିଥାଏ, ପ୍ରମୁଖ ସାହି ଶ୍ରୀକ୍ଷେତ୍ରର ହରଚଣ୍ଡୀ ସାହି, ଯେଉଁଠି ଆରାଧ୍ୟା ଦେବୀ ହରଚଣ୍ଡୀ ଉପାସିତା, ଚାମୁଣ୍ଡା ଉପାସିତା ଏବଂ ଜମ୍ବେଶ୍ୱର ଶଙ୍କର ଭଗବାନଙ୍କର ଉପାସନା ମଧ୍ୟ ରହିଥାଏ। ସେଇ ପ୍ରମୁଖ ସାହି ହେଉଛି ଶ୍ରୀକ୍ଷେତ୍ରର, ସେଇ ଶ୍ରୀକ୍ଷେତ୍ର ହରଚଣ୍ଡୀ ସାହିର ବାରବାଟୀ ଜାଗା, ଯେଉଁ ବାରବାଟୀ ଜାଗାରେ ଭଗବାନ ନୃସିଂହ ଭଗବାନ ଉପାସନା ହେଉଛନ୍ତି। ବାରବାଟୀ ନୃସିଂହ ବୋଲି କୁହାଯାଏ, ବାରବାଟୀ ଗୋସାଣୀ ବୋଲି ଉପାସିତ ହୋଇଥାନ୍ତି ଆଶ୍ୱିନ ମାସରେ। ସେଇ ବାରବାଟୀ ଜାଗାର ସମ୍ମୁଖ ଭାଗରେ ନାଗା ମଠଟି ଆବିର୍ଭାବ ହୋଇଛନ୍ତି। ଏ ନାଗା ମଠ ପ୍ରାୟ 400 ବର୍ଷ ତଳର ପୁରୁଣା ମଠ, ପ୍ରାଚୀନ ମଠ। ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ଇଏ ମଠ। ଏ ସମ୍ପ୍ରଦାୟର ଅନେକ ମଠ ରହିଛି, କାରଣ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ମଠ ପୁରୀ ଭିତରେ ଶ୍ରୀକ୍ଷେତ୍ରରେ ଅନେକ ମଠ ରହିଛି। ଅନେକ ମଠ ଭିତରୁ ଇଏ ପ୍ରମୁଖ ମଠଟିଏ। ମଠର ପ୍ରତିଷ୍ଠାତା ସମ୍ପର୍କରେ ଯାହା ଇତିହାସ କହେ, ସନ୍ଥ ଯିଏକି ଶ୍ରୀ ପ୍ରେମଦାସ ଗୋସ୍ୱାମୀ, ତାଙ୍କରି ଦ୍ୱାରା ଏ ପ୍ରତିଷ୍ଠା କରାଯାଇଛି ନାଗା ମଠ। ତା ପୂର୍ବରୁ ତାଙ୍କର ଅନେକ ଗୋସ୍ୱାମୀ ମଠାଧୀଶ ରହିଛନ୍ତି, ଶିକ୍ଷା ଦୀକ୍ଷା ନେଇଛନ୍ତି। କିନ୍ତୁ ଶ୍ରୀ ପ୍ରେମଦାସ ଗୋସ୍ୱାମୀ ବୃନ୍ଦାବନରୁ ଆସିଥିଲେ ତୀର୍ଥ କରିବାକୁ, ଏଇ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଚାଲି ଆସିଥିଲେ। ସେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆସି ତୀର୍ଥ କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ଏଇ ସ୍ଥାନ ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଠିଆ ହେଇଛେ, ସେଇ ସ୍ଥାନରେ ପହଞ୍ଚିଥିଲେ। ତାର ପୂର୍ବ ଭୌଗୋଳିକ ସ୍ଥିତି ଏଭଳି ନଥିଲା, ଘଞ୍ଚ ଜଙ୍ଗଲ ମଧ୍ୟରେ। କାରଣ ଏଇ ନିକଟରେ ରହିଛି ବାବା ଲୋକନାଥଙ୍କର ମନ୍ଦିର। ଜଗନ୍ନାଥଙ୍କ ମନ୍ଦିରରୁ ଲୋକନାଥଙ୍କ ମନ୍ଦିର ଯିବା ମାର୍ଗରେ ହିଁ ପଡ଼ିଥାଏ ଏଇ ସ୍ଥାନଟି, ବାରବାଟୀ ଜାଗା। ଏହି ସ୍ଥାନରେ ସେଇ ଶ୍ରୀ ପ୍ରେମଦାସ ଗୋସ୍ୱାମୀ ଗୋଟିଏ କୁଡ଼ିଆ କରି ଭଜନ କୀର୍ତ୍ତନ ଆରମ୍ଭ କରିଥିଲେ ଏବଂ ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ରାଧା ଦାମୋଦରଙ୍କୁ ପୂଜା କରିବା ସହିତ ଶାଳଗ୍ରାମ ମୂର୍ତ୍ତି ମଧ୍ୟ ଏଠି ଉପାସନା ଆରମ୍ଭ କଲେ, ଭଜନ କୀର୍ତ୍ତନ କଲେ। ଯେହେତୁ ସେବକ ସମ୍ପ୍ରଦାୟ ଏଠି ବସବାସ କରନ୍ତି, ସ୍ଥାନୀୟ ବାସିନ୍ଦାମାନେ, ସେ ଶ୍ରୀ ପ୍ରେମଦାସଙ୍କର ଭଜନ କୀର୍ତ୍ତନରେ ଏଭଳି ଭାବରେ ବିମୁଗ୍ଧ ହୋଇ ଏଭଳି ଭକ୍ତି ଭାବଧାରାରେ ଆସି ତାଙ୍କର ଦୀକ୍ଷା ଗ୍ରହଣ କରିବାକୁ ପଛେଇ ନଥିଲେ ଏବଂ ଦୀକ୍ଷା ଗ୍ରହଣ କରିଥିଲେ। ଭଜନ କୀର୍ତ୍ତନରେ ସେ ତାଙ୍କର ଏଠି ବି ନିମଗ୍ନ ରହୁଥିଲେ। ଏଭଳି ଭାବରେ ଧୀରେ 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 ଏ ପରିବେଶ ଏକ ମଠ, ନାଗା ମଠର ମାନ୍ୟତା ପାଇଲା ବା ନାଗା ମଠ ହିସାବରେ ସମସ୍ତେ ପରିଗଣିତ କଲେ ବା ଉଚ୍ଚାରଣ କଲେ। ନାଗା ମଠ ହିସାବରେ ତାଙ୍କୁ ମଠ ସଂସ୍କୃତିରେ ସେ ତାଙ୍କର ନାଁ ରଖିଲେ। ତେଣୁ ଯେତେବେଳେ ଏବେ ବି ଯେତେବେଳେ ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ, ଯେଉଁ ରାଧା ଦାମୋଦର ମୂର୍ତ୍ତି, ଶାଳଗ୍ରାମ ମୂର୍ତ୍ତି ଏଠି ପ୍ରଥମେ ଭଜନ କୀର୍ତ୍ତନ କରି ପୂଜା କରୁଥିଲେ, ଅଦ୍ୟାବଧି ସେ ମୂର୍ତ୍ତି ମଧ୍ୟ ଏଠି ଉପାସିତ ହେଉଛନ୍ତି, ପୂଜା ହେଉଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ଉପାସନା, ପତିତ ପାବନ ଦେବଙ୍କର ଉପାସନା, ଶାଳଗ୍ରାମଙ୍କ ଉପାସନା, ରାଧାରାଣୀଙ୍କର ଉପାସନା, ତା ସହିତ ରଥ ନୃସିଂହ ବୋଲି ଏ ମଠରେ ଏକ ବିଶେଷ ଉପାସନା ଭଗବାନ ନୃସିଂହଙ୍କର, ଯାହାକୁ କୁହାଯାଏ ରଥ ନୃସିଂହ। ତେଣୁ ଏ ସମସ୍ତ ଦେବଦେବୀଙ୍କର ଉପାସନା ସହିତ ନାଗା ମଠରେ ପର୍ବପର୍ବାଣି ବିଶେଷ ଭାବରେ ମହାଆଡ଼ମ୍ବରରେ ପାଳନ କରନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଯେତେ ସବୁ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଏସବୁ ତାଙ୍କର ରହିଛି ପର୍ବପର୍ବାଣି, ଏଠି ମଧ୍ୟ ଅନୁଷ୍ଠିତ ହୁଏ। ଉପାସନା ଠାକୁରମାନଙ୍କର ରହିଥାଏ। ତେଣୁ ଏ ମଠ ପରିସରକୁ ଯେତେବେଳେ ଆମେ ଆସିଛେ, ମଠ ପରିସର ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଜୟସ୍ଥଳୀରେ ଠାକୁରମାନଙ୍କର ଦର୍ଶନ କରିବେ। ତା ସହିତ ବର୍ତ୍ତମାନ ଅନେକ ମଠାଧୀଶଙ୍କ ଦାୟିତ୍ୱ ପରେ ବର୍ତ୍ତମାନର ମଠାଧୀଶ ଅଛନ୍ତି ମହନ୍ତ କୃଷ୍ଣ ଚୈତନ୍ୟ ଗୋସ୍ୱାମୀ ଦାସଜୀ। ତାଙ୍କଠୁ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ନାଗା ମଠ ସମ୍ପର୍କରେ ବିଶେଷ ଭାବରେ ବିସ୍ତୃତ ଭାବରେ ଆମେ ଜାଣିବା। ତା ସହିତ ପ୍ରଭୁଙ୍କର ଦିବ୍ୟପ୍ରବଚନ, ଯାହାକୁ ଆମେ ପ୍ରତିଦିନ ସବୁ ମଠାଧୀଶଙ୍କର ଦିବ୍ୟପ୍ରବଚନରେ ଆମେ କିଛି ସମୟ ପ୍ରଭୁଙ୍କୁ ଦର୍ଶନ କରିଥାଉ। ସେ ସମୟକୁ ଆମେ ଅପେକ୍ଷା କରିଥିଲେ। ବର୍ତ୍ତମାନ ମହାରାଜଙ୍କ ମଠ ପରିସରରେ ବିଜୟସ୍ଥଳୀରେ ପ୍ରଭୁଙ୍କୁ ଦର୍ଶନ କରିବା। ମଝିରେ ମଝିରେ ପତିତ ପାବନ ଦେବ ସିଂହଦ୍ୱାରକୁ ବି ଭୁଲିବାନି। ସେ ପତିତ ପାବନଙ୍କ ଦର୍ଶନ ସହିତ ଦିବ୍ୟପ୍ରବଚନ ମହନ୍ତ ଶ୍ରୀକୃଷ୍ଣ ଚୈତନ୍ୟ ଗୋସ୍ୱାମୀଙ୍କ ଠାରୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତଦପଦଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମୋ ନମଃ। ଓಂ ନମୋ ନୀଳାଚଳ ନିବାସାୟ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ଅଘଟନ ଘଟନ ସର୍ବନିୟନ୍ତା ବିଶ୍ୱ ନିୟନ୍ତା ସର୍ବଦ୍ରଷ୍ଟା ସର୍ବବିତି ସର୍ବସନ୍ମତ, ଯାହାଙ୍କର ଆଦିଅନ୍ତ ନାହିଁ, ଯେ ଅନନ୍ତ ସର୍ବବ୍ୟାପକ, ସେ ଶ୍ୟାମସୁନ୍ଦର ଦ୍ୱିଭୁଜ ମୁରଲୀଧାରୀ ଶ୍ରୀ ଜଗନ୍ନାଥ ଜଗଦୀଶ୍ୱର ଚରଣ କମଳେଶୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଏ ଅଧମ ନାଗାମଠର ପୀଠାଧୀଶ୍ୱର ଶ୍ରୀ ଶ୍ରୀ ରାଧା ଦାମୋଦର ଦେବଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ସମଗ୍ର ଉତ୍କଳର ସାଧୁ ସନ୍ଥ ମହନ୍ତ ଭକ୍ତବୃନ୍ଦଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ, ଯାହା ହଉ ଆଜି ଆମର ପରମ ସୌଭାଗ୍ୟର ଦିନ, ପରମ ମାର୍ଗଦର୍ଶୀର ଦିନ, ଯାହା ସେଇ ପ୍ରଭୁଙ୍କ କୃପାରୁ, ସେଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଶ୍ରୀ ରାଧା ଦାମୋଦର ଦେବଙ୍କର ଅପାର କରୁଣାରୁ ଆଜି ଜଗନ୍ନାଥଙ୍କ ଟିଭି ବିଷୟରେ, ଜଗନ୍ନାଥଙ୍କ ବିଷୟରେ କିଛି ବା ପ୍ରଭୁ ଶ୍ରୀ ରାଧା ଦାମୋଦରଙ୍କ ପୀଠ ବିଷୟରେ କିଛି କହିବା ପାଇଁ ମୁଁ ନିଜକୁ ଅହଭାଗ୍ୟ ମନେ କରେ। ସେଇ ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର ହେଉଛନ୍ତି ସର୍ବକାରଣ କାରଣ, ସର୍ବନିୟନ୍ତା ବିଶ୍ୱ ନିୟନ୍ତା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ପ୍ରଭୁଙ୍କର ଅପାର କରୁଣା, ଅପାର ଦୃଷ୍ଟି, ଯାହାଙ୍କର ସହସ୍ର ଭୁଜ, ସହସ୍ର ବାହୁ, ସହସ୍ର ଚକ୍ଷୁ, ସେ ଆଜି ସେଇ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ସମଗ୍ର ଓଡ଼ିଶାର ଉତ୍କଳର ମଠ ମନ୍ଦିରକୁ ପରିଦର୍ଶନ କରି ଏଇ ମଠ ମନ୍ଦିରର ସମସ୍ତ ବିବରଣୀ, ଐତିହାସିକ ଜିନିଷକୁ ଆଜି ଉପସ୍ଥାପନା ଆମ୍ଭମାନଙ୍କ ଆଗରେ କରିପାରୁଛନ୍ତି। ତାଙ୍କୁ ବା ତାଙ୍କ ଅନୁଷ୍ଠାନକୁ ମୁଁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଭଗବାନ କୃପା କରନ୍ତୁ, ଆହୁରି ଆଗକୁ ବଢ଼ି ଚାଲୁ। ସେଇ ରାଧା ଦାମୋଦରଙ୍କ ପୀଠ ବିଷୟରେ, ନାଗାମଠ ବିଷୟରେ ମୁଁ କିଞ୍ଚିତ କଥା କହିବାକୁ ଯାଉଛି। କହୁଛନ୍ତି, ମଥୁରାଂ ଦ୍ୱାରକାଂ ଲୀଳା ଯା କରତି ଚ ଗୋକୁଳେ ସ୍ଥାବ ଚରତି ପ୍ରଭୁ ଶ୍ରୀ ଶ୍ରୀ ନୀଳାଚଳ ସ୍ଥିତେ। ନୀଳ ଅଚଳତି ଯସ୍ୟ ସହ ନୀଳାଚଳ, ଯେଉଁଠାରେ ସବୁ ଅଚଳ। ଏଠି ଜଗନ୍ନାଥଙ୍କୁ ଦେଖିବେ ଅଚଳ ମହାମେରୁ, ଏଠି ସମୁଦ୍ରକୁ ଦେଖିବେ ଅଚଳ, ଏଠି ବାଲି ବିରାଟ ବଡ଼ ଦେଉଳ ତାକୁ ଦେଖିବେ ମଧ୍ୟ ଅଚଳ। ଜଗନ୍ନାଥ ଯେତେବେଳେ ଚଳଚଞ୍ଚଳ ହୁଅନ୍ତି, ଶ୍ରୀ ଜଗନ୍ନାଥ ଯେତେବେଳେ ଚଳଚଞ୍ଚଳ ହୁଅନ୍ତି, ଜଗନ୍ନାଥ ଯେତେବେଳେ ଥରେ ମାତ୍ର ପଦାକୁ ବାହାରନ୍ତି, ସମଗ୍ର ଉତ୍କଳର ଜନତା ଆବାଳ ବୃଦ୍ଧ ବନିତା ତାଙ୍କୁ ଦେଖିବା ପାଇଁ ସେଇ ରଥଯାତ୍ରା ସମୟରେ ପ୍ରଭୁଙ୍କର ସମସ୍ତ ସମଗ୍ର ଭାରତବର୍ଷ କ'ଣ, ସମଗ୍ର ପୃଥିବୀ ସତେ ଆଜି ବ୍ରହ୍ମାଣ୍ଡରୁ ଓହ୍ଲେଇ ଆସେ ସେଇ ବଡ଼ଦାଣ୍ଡକୁ, ବଡ଼ ସିଂହ ଦରଜାକୁ। ସେଇ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରେ ପୁରୀରେ ଯେତେବେଳେ ବୈକୁଣ୍ଠାଧୀଶ୍ୱର ସମସ୍ତ ଅବତାର ଯେତେବେଳେ ଭଗବାନଙ୍କ ଦେହରେ ବିଲୀନ ହୋଇଯାଆନ୍ତି, ଜଗନ୍ନାଥ କହୁଛନ୍ତି ଆଜି ଜୀବଗୋସ୍ୱାମୀ ପ୍ରଭୁପାଦ ଏଇ ନାଗାମଠର ଯିଏ ପରମ ମୂଳ, ଯିଏ ପ୍ରକଟିତ ବିଗ୍ରହ ବୃନ୍ଦାବନରେ ଦାମୋଦରଙ୍କୁ ଉପାସନା ଦ୍ୱାରା ପ୍ରକଟିତ କରାଇଥିଲେ, ସେଇ ଜୀବଗୋସ୍ୱାମୀ ପାଦ 4 ଲକ୍ଷ ଗ୍ରନ୍ଥ ରଚନା କରିଥିଲେ। ତାର ମଧ୍ୟରୁ ବ୍ରହ୍ମସଂହିତା ଗ୍ରନ୍ଥ ଓଡ଼ିଶାରୁ ଚୈତନ୍ୟ ମହାପ୍ରଭୁ ଆଜି ଶ୍ରୀ ଜୀବ ଗୋସ୍ୱାମୀଙ୍କୁ ଟୀକା କରିବା ପାଇଁ ଦେଇଥିଲେ। ଯେଉଁ ଜୀବ ଗୋସ୍ୱାମୀ ହେଉଛନ୍ତି କର୍ଣ୍ଣାଟକ ରାଜବଂଶୀୟ ବ୍ରାହ୍ମଣ, ଯାହାଙ୍କର ଅତି ପାଣ୍ଡିତ୍ୟ ଏବଂ ଶାସ୍ତ୍ରୀୟ ଭକ୍ତିଭାବ ଏଭଳି ଧାରାର ଥିଲା ଯେ ସିଏ ସମଗ୍ର କୃଷ୍ଣ ଚେତନାର କୃଷ୍ଣ ଅଧିକାରୀମାନଙ୍କ ପାଇଁ ଇଏ ଭଗବାନ କିଏ ସେ, ଇଏ ଈଶ୍ୱର କିଏ ସେ, ଇଏ ଜୀବ କିଏ ସେ, ଯେଉଁ ପରମ ତତ୍ତ୍ୱକୁ ଆଜି ଆମକୁ ଆଖି ଆଗରେ ଆଲୋକପାତ କରିଛନ୍ତି, ସିଏ ଆଉ କେହି ନାହାନ୍ତି, ସେ ହେଉଛନ୍ତି ସେଇ ଜୀବ ଗୋସ୍ୱାମୀ ପାଦ। ଯେମିତି ବ୍ରହ୍ମବାଦ ଶଙ୍କର ଭଗବାନ ବ୍ରହ୍ମସତ୍ୟଂ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନା ପରାପର ଭାବ। ଜୀବ ଆଉ ପରମ ବ୍ରହ୍ମଙ୍କ ଭିତରେ ପରାତ୍ପର ଭାବ ନାହିଁ। ସେ ହିଁ ଶ୍ରେଷ୍ଠ, ସେ ହିଁ ଏକ, ସେଇ ଏକ ବ୍ରହ୍ମ ବ୍ୟତୀତ ଅନ୍ୟ କିଛି ନାହିଁ। ଶଙ୍କର ଭଗବାନ ଯାହାଙ୍କୁ ବ୍ରହ୍ମ ରୂପେ ଉପସ୍ଥାପନ କରିଥିଲେ, ବର୍ଣ୍ଣନା କରିଥିଲେ, ତାହାଙ୍କୁ ଆଜି ଜୀବ ଗୋସ୍ୱାମୀ ପାଦ ଆଜି ଅତି ସୁନ୍ଦର ଭାବରେ ବ୍ରହ୍ମସଂହିତା ଗ୍ରନ୍ଥକୁ ଚୈତନ୍ୟ ମହାପ୍ରଭୁ ଉଦ୍ଧାର କରି ଗଞ୍ଜାମ ଜିଲ୍ଲାର କେଶବ ନାମକ ପଣ୍ଡିତ ଠାରୁ ସେ ଆଜି ସେଇ ବ୍ରହ୍ମଙ୍କର ବିଶୁଦ୍ଧ ଭାବକୁ ବର୍ଣ୍ଣନା କରିଛନ୍ତି। କହିଛନ୍ତି ବ୍ରହ୍ମସଂହିତା ଗ୍ରନ୍ଥରେ ଆଜି ଜୀବ ଗୋସ୍ୱାମୀ ପାଦ ଯାହାଙ୍କ ପୀଠରେ ଆମେ ଆଜି ବସିଛେ, ଯାହାଙ୍କର ଆରାଧ୍ୟ ଦେବତା ଶ୍ରୀ ରାଧା ଦାମୋଦର ଦେବ, ଆଉ ଯେଉଁ ରାଧା ଦାମୋଦର ଦେବ ଜିଅନ୍ତା ଶାଳଗ୍ରାମ ରୂପୀ ବର୍ତ୍ତମାନ ମଧ୍ୟ ବିଦ୍ୟମାନ ଅଛନ୍ତି। ସେ ପୂର୍ବରେ ସୁବର୍ଣ୍ଣରେଖା ସୁବର୍ଣ୍ଣର ଗୋଟିଏ ଗୋଟିଏ ଲଣ୍ଡି ପ୍ରଦାନ କରୁଥିଲେ, ଇଏ ମଠ ଚଳୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ମଠର ଅନେକ ଶିଷ୍ୟ ଭକ୍ତ ଯୋଗୁଁ କେବଳ ଏ ଶିଷ୍ୟ ଭକ୍ତ ଦ୍ୱାରା ହିଁ ଏ ମଠ ଆଜି ପର୍ଯ୍ୟନ୍ତ ପରିଚାଳିତ ହୋଇଚାଲିଛି। ଆଉ ସେଇ ଜୀବ ଗୋସ୍ୱାମୀଙ୍କର ଏକମାତ୍ର ରାଧା ଦାମୋଦରଙ୍କ ପୀଠ ହେଉଛି ନାଗା ମଠ, ଯାହାର ଉତ୍କଳରେ ଅନେକ ଶିଷ୍ୟ ଭକ୍ତ ରହିଛନ୍ତି ସମଗ୍ର ଓଡ଼ିଶାରେ। କଟକ ଜିଲ୍ଲାରେ ପାଣ୍ଡବ କୁଦୁ ନାମ ବିଖ୍ୟାତ ଏକ ମଠ ଅଛନ୍ତି, ଯେଉଁଠାରେ ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ କରିଥିଲେ ଏବଂ ଯାହା ଗଙ୍ଗା ଠାରୁ ସହସ୍ର ବର୍ଷ ଗୁଣରେ ବଡ଼ ପ୍ରାଚୀ ନଦୀ, ସେଇ ପ୍ରାଚୀ ନଦୀ ବର୍ତ୍ତମାନ ବି ବିଦ୍ୟମାନ। ଆଉ ସେଇ ପ୍ରାଚୀ ନଦୀ କୂଳରେ କିଛି ବାଟ ଗଲେ ଆମର ଶ୍ରୀ ଶ୍ରୀ ଜୟଦେବଙ୍କ ପୀଠ ମଧ୍ୟ ଭକ୍ତ ଚୂଡ଼ାମଣି, ଭକ୍ତ ଶିରୋମଣିଙ୍କର ପୀଠ ପଡ଼େ। ଆଜି ସେଇ ଜୀବ ଗୋସ୍ୱାମୀ ହେଉଛନ୍ତି ଯିଏ ଜୀବମାନଙ୍କର ଈଶ୍ୱର କିଏ, ଯିଏ ଜୀବମାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଆଜି ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଆଜି ସମଗ୍ର ଜୀବନକୁ ସାଧନ ମାର୍ଗରେ ସାଧିତ କରିଥିଲେ। ଏକ ଏକ ଦିନ ବୃକ୍ଷ ମୂଳେ ବାସ କଭୁ କଭୁ ଉପବାସ। ସେଇ ଭଗବାନଙ୍କର ନାମ ସ୍ମରଣ ଭଜନ କରି ବୃନ୍ଦାବନରେ ଯେ 85 ବର୍ଷରେ ଦେହତ୍ୟାଗ କରିଥିଲେ, ସେଇ ଜୀବ ଗୋସ୍ୱାମୀ ପ୍ରଭୁପାଦ ଆଜି ଯେଉଁ ପରମ ସୂତ୍ରଟି ଉଦ୍ଧାର କରିଛନ୍ତି, ଯାହାଙ୍କୁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଆଜି ହସ୍ତରେ ଅର୍ପଣ କରି ଜୀବଙ୍କୁ କହିଛନ୍ତି, ହେ ଜୀବ, ଏ ଜୀବଙ୍କର କଲ୍ୟାଣ ଲାଗି, ଏ ସଂସାରର ମଙ୍ଗଳ ଲାଗି, ଭକ୍ତମାନଙ୍କର ଉଦ୍ଧାର ଲାଗି ତୁ ଏଇ ସୂତ୍ରକୁ ନିର୍ମାଣ କର, ଆର ବାଖ୍ୟାର୍ଥ କର। କହୁଛନ୍ତି ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦମ ସର୍ବକାରଣ କାରଣମ। ଯିଏ ସର୍ବକାରଣର କାରଣ, ସର୍ବଶ୍ରେଷ୍ଠା ଯିଏ, ସର୍ବଦ୍ରଷ୍ଟା ଯିଏ, ସର୍ବବିତ୍ ଯିଏ, ଯାହାଙ୍କୁ ଆଉ ବେଦ ମଧ୍ୟ ଯାହାଙ୍କର ସହସ୍ର ରୂପକୁ ବର୍ଣ୍ଣନା କରି ଆଜି ଅବର୍ଣ୍ଣନୀୟ ରହିଯାଇଛି ପ୍ରଭୁଙ୍କର। ଆଜି ଯଦି ଜଗନ୍ନାଥଙ୍କୁ ଦେଖିବା, ଯଦି ଜଗନ୍ନାଥଙ୍କ ବିଷୟରେ ଚିନ୍ତନ କରିବା, ଜଗନ୍ନାଥ କ'ଣ, ଜଗନ୍ନାଥ ପୁରୁଷ ନା ସ୍ତ୍ରୀ? ସେମିତି ଜୀବ ଗୋସ୍ୱାମୀ ଆଜି କହୁଛନ୍ତି ଜଗନ୍ନାଥ ହେଉଛନ୍ତି ଜଗଦୀଶ୍ୱର। ଯିଏ ଈଶ୍ୱର ହେଉଛନ୍ତି, ଯିଏ ପୁରୁଷ ନୁହଁ, ଯିଏ ସ୍ତ୍ରୀ ନୁହଁ, ସିଏ ହେଉଛନ୍ତି ପରମେଶ୍ୱର, ସିଏ ହେଉଛନ୍ତି ଜଗଦୀଶ୍ୱର, ସିଏ ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଚରଣ କମଳସୁ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଉଛି ମୁଁ। ଆଉ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକି ଦେଖୁଛେ, ଆଜି ନାରାୟଣ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଯଦି ବଡ଼ ଦେଉଳକୁ ଯିବା, ଆଜି ଯଦି ବଡ଼ ଦେଉଳରେ ପ୍ରବେଶ କରିବା, ଦେଖିବା ଚାରୋଟି ମୂର୍ତ୍ତି ବିଗ୍ରହ ଅଛନ୍ତି। କିନ୍ତୁ ଚାରୋଟି ବିଗ୍ରହ ମଧ୍ୟରେ କେବଳ ଦି ଜଣ ବିଗ୍ରହଙ୍କ ମଧ୍ୟରେ ହସ୍ତ ଅଛି। ତେଣୁ ନାରାୟଣ ହେଉଛନ୍ତି ଏତେ ଚାଂଶୁ କଳା କୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରିୟାଦି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ।
ତେଣୁ ସେଇ ଭଗବାନ ଜଗଦୀଶ୍ୱର ହେଉଛନ୍ତି, ଯେହେତୁ ଚତୁର୍ଦ୍ଧା ନାରାୟଣ ମୂର୍ତ୍ତି ବୋଲି କୁହାଯାଉଛି, ତେଣୁ ସେଇ ଜଗନ୍ନାଥ ଯେହେତୁ ବଡ଼ ଦେଉଳରେ ଆଜି ନିବାସ କରିଛନ୍ତି, ଆଜି ଶଙ୍ଖ ନାଭି କ୍ଷେତ୍ର ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ଯେଉଁ ନାଭି କ୍ଷେତ୍ରକୁ କୁହାଯାଉଛି ଅଷ୍ଟଦଳ ପଦ୍ମ, ତାର ନାଭି ମଧ୍ୟରେ ଭ୍ରମର ରୂପକ ପୁରୁଷ ଭାବରେ ସେ ବିରାଜମାନ କରିଛନ୍ତି, ଯାହାଙ୍କୁ ଶଙ୍କର ଭଗବାନ ବ୍ରହ୍ମ ରୂପରେ ଦେଖିଥିଲେ, ଯାହାଙ୍କୁ ଆଜି ଜୀବ ଗୋସ୍ୱାମୀ, ଯାହାଙ୍କୁ ଆଜି ମୋର ପ୍ରଭୁ ରାଧା ଦାମୋଦର ବୋଲି ଦେଖିଥିଲେ। ରାଧା ଦାମୋଦର କହିଲେ ରାରାଧ୍ୟତେ ରାଧା। ରାଧା ଶବ୍ଦ ହେଉଛନ୍ତି, ରାଧା ହେଉଛନ୍ତି ତ୍ରିମୟୀ ତ୍ରିଶକ୍ତି ଆଲାଦିନୀ। ତେଣୁ ତାଙ୍କ ପାଖରେ ସ୍ନେହ, ଶ୍ରଦ୍ଧା, ମୈତ୍ରୀ, ପ୍ରେମମୟୀ, ଶାନ୍ତମୟୀ, ଏଇଭଳି ଭାବରେ ରାଧାଜୀ ବୃନ୍ଦାବନରେ ନିବାସ କରୁଥିଲା ବେଳେ ସେଇ ଦାମୋଦର କୁହାଯାଉଛି। ଦାମୋଦର କାହାକୁ କହିବା? ସେଇ ଦାମୋଦର ବିଗ୍ରହ ହେଉଛନ୍ତି, କହୁଛନ୍ତି ଦାମଯୁକ୍ତ ଉଦର ଦାମୋଦର। ଦାମ ଅର୍ଥ ହେଲା ଦଉଡ଼ି ବା ରସି। ଯାହାଙ୍କ ଉଦର ପେଟରେ ବନ୍ଧା ହୋଇଥିଲା, ଯାହାଙ୍କ ଉଦର ପେଟରେ ଆଜି ମା ଦଉଡ଼ି ବାନ୍ଧିଥିଲେ। କେଉଁ ସମୟରେ ନା, ଯେତେବେଳେ ପ୍ରଭୁ ବ୍ରଜଧାମରେ ବାଲ୍ୟଲୀଳା କରୁଥିଲେ, ବାଲ୍ୟ ଚପଳତା ହେତୁ, ଯେମିତି ଆମମାନଙ୍କ ଘରେ, ଆପଣମାନଙ୍କ ଘରେ ଛୋଟ ପିଲାମାନେ ସବୁ ଫିଙ୍ଗା ଫୋପଡ଼ା କରିଥାନ୍ତି, ଖାଇବା ଖାଇକିରି ଭାଙ୍ଗି ଭୁଙ୍ଗି ଦେଇଥାନ୍ତି। ଆଜି ପ୍ରଭୁ ସେଇ ଯେତେବେଳେ ଦଧିଭଞ୍ଜନ ଲୀଳା କଲେ, ଦଧି ଭାଣ୍ଡକୁ ଭଗ୍ନ କଲେ, ଦଧି ଭାଣ୍ଡକୁ ଶିଳପୁଆ ଦ୍ୱାରା ଛେଚିଲେ। ଆଉ ଏହି ସମୟରେ କ'ଣ ହେଇଛି ନା, ମା ଦଧିକୁ ଦୁଧ ଚୁଲିରେ ବସିଥିବା ଦୁଧକୁ ଦେଖିବା ପାଇଁ ଯାଇଛନ୍ତି। ଶିଶୁ କାନ୍ଦୁଛି। ଭଗବାନ ସେତେବେଳେ ଉଠି ଯାଇଛନ୍ତି, ଶୟନ କରିଥିଲେ। ପ୍ରଭୁ ଆଜି କାନ୍ଦି ପକେଇଛନ୍ତି, ଭୋକ ହେଇଯାଇଛି, ଓଷ୍ଠ ଛୋଟ ପିଲା, ଛୋଟ ଅଧରରେ ତାଙ୍କର ଆଜି ରାଗ ଆସିଯାଇଛି, ରାଗରେ ଛଟପଟ ହେଇଛନ୍ତି। ମା ଦେଖିଛନ୍ତି ଯେ ପ୍ରଭୁ, ମା ଦେଖିଛନ୍ତି ପିଲା କାନ୍ଦ ବୋବାଳି ପକେଇଲାଣି। ମା କ୍ଷୀରକୁ ଛାଡ଼ି ଦେଇ ଯେତେବେଳେ ଆସି ପ୍ରଭୁଙ୍କୁ ଟିକେ ସ୍ତନ୍ୟପାନ କରାଇଛନ୍ତି, ଆଉ ମା ତ ଜାଣିପାରି ନାହାନ୍ତି ଯେ ମୋ ଘରେ ଯେଉଁ ଶିଶୁ ବଢ଼ୁଛି, ଯିଏ ବ୍ରହ୍ମାଣ୍ଡର ନାୟକ, ଯିଏ ବିଶ୍ୱ ନିୟନ୍ତା, ଯିଏ ସମସ୍ତ ପଥର ମାଲିକ, ଯିଏ 14 ବ୍ରହ୍ମାଣ୍ଡର ମାଲିକ। ଆଉ ମା ଆଜି କିଛି ସମୟ ସ୍ତନ୍ୟପାନ କରି ସାରିଲା ପରେ ମା ଆଜି ପୁଅକୁ ଛାଡ଼ି ଦେଇ, ସେଇ କାହ୍ନେୟାକୁ ଛାଡ଼ିଦେଲେ, ସେଇ ଦାମୋଦରଙ୍କୁ ଛାଡ଼ି ଦେଇ ଯାଇକି କ୍ଷୀରକୁ ଦେଖୁଛନ୍ତି। କ୍ଷୀର ସେତିକିବେଳେ ଚୁଲିରୁ ଉତୁରି ଆସୁଛି। ଯେତେବେଳେ କ୍ଷୀର ଉତୁରି ପଡ଼ୁଛି, ମା ଦେଖୁଛନ୍ତି, କ୍ଷୀରଟାକୁ ଓହ୍ଲେଇବା ପାଇଁ ଯାଉ, କ୍ଷୀର ମନେ ମନେ ଭାବୁଛି, ଆହା ମୁଁ କି କର୍ମ କଲି ଯେ ବ୍ରହ୍ମାଣ୍ଡର ନାୟକ, ମୁଁ ତାଙ୍କର ଇଏରେ ଆଜି ବାଧା ସୃଷ୍ଟି କଲି, ତାଙ୍କର ଖାଦ୍ୟରେ ଆଜି ବାଧା ସୃଷ୍ଟି କଲି, ତାଙ୍କର ଭୋକ ବେଳାରେ ମୁଁ ଆଜି ତାଙ୍କୁ ହଇରାଣ କଲି, ତାଙ୍କ ମାଆକୁ। ଏହା କହି କ୍ଷୀର ନିଜେ ଲାଜେଇ ଯାଇ ନିଜେ ନିଜେ ତଳକୁ, ହାଣ୍ଡି ତଳକୁ ପଡ଼ିଯାଉଛନ୍ତି। ଏହି ସମୟରେ ମା ଯେତେବେଳେ ପୁନର୍ବାର ସେଇ କ୍ଷୀର ଦଧି କ୍ଷୀର ଭାଣ୍ଡକୁ ସିଝେଇବା ପାଇଁ ଲାଗିଛନ୍ତି, କାହ୍ନେୟା ରାଗି ଯାଇଛନ୍ତି, ଭଗବାନ ରାଗି ଯାଇଛନ୍ତି। ଛୋଟ ପିଲା ରାଗରେ ଯେତକ ଦଧି ଭାଣ୍ଡ ଥିଲା ଘର ସାରା ବୁଲି ବୁଲି ସମସ୍ତ ଚୁରମାର କରିଦେଲେ। ଏହା ଦେଖି ଯେତେବେଳେ ମା ଦେଖିଲେ, ଭାଙ୍ଗି ଦେଇ ଛୋଟ ପିଲା ଯେମିତି ଲୁଚି ପଡ଼ନ୍ତି, ପ୍ରଭୁ ଆଜି ସେଇ ଯେହେତୁ ବାଳଗୋପାଳ ଲୀଳା କରୁଛନ୍ତି, ମଥୁରାଂ ଦ୍ୱାରକଂ ଲୀଳା ଯା କରତି ଚ ଗୋକୁଳେ ସ୍ଥାବ ଚରତି ପ୍ରଭୁ ଶ୍ରୀ ଶ୍ରୀ ନୀଳାଚଳ ସ୍ତେ, ସେଇ ଲୀଳା ଅଦ୍ୟାବଧି ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଭଗବାନଙ୍କର ଚାରି ଯୁଗରେ ଅହରହ ଲୀଳା ଲାଗିଛି, ସେ ଲୀଳା କେତେବେଳେ ବନ୍ଦ ହୁଏ ନାହିଁ। ବର୍ତ୍ତମାନ ମଧ୍ୟ ଜଗନ୍ନାଥ ଜଗଦୀଶ୍ୱରଙ୍କର 12 ମାସରେ 13 ଯାତ୍ରା। ହଁ, ବର୍ତ୍ତମାନ ଏଇଭଳି ଭାବରେ ସିଏ ଦଧିଭାଣ୍ଡ ଦେଖିବେ, କାର୍ତ୍ତିକ ମାସରେ ରାଧା ଦାମୋଦର ସେବା ଜଗନ୍ନାଥ ସ୍ୱୟଂ ଏକ ମାସ ନେଇଯାଉଛନ୍ତି। ଆଉ ଏଇ ତ ସେଇ ରାଧା ଦାମୋଦରଙ୍କର ପୀଠ ଆଜି ସେଇ ଜଗନ୍ନାଥଙ୍କର ଇଚ୍ଛାରେ ସେଇ ତାଙ୍କର ସେଇ ଦାମୋଦର ରୂପ ଏଠି ପ୍ରକଟିତ ହୋଇଛନ୍ତି, ଯିଏ ଶାଳଗ୍ରାମ ବିଗ୍ରହ ରୂପରେ ଥିଲେ। ଆଉ ଆଜି ଆମେ ଯେଉଁ ବର୍ତ୍ତମାନ ଯେଉଁ ବିଗ୍ରହ ଦେଖୁଛେ, ମନ୍ଦିର ଦେଖୁଥିବେ, ଏ ମନ୍ଦିର ଏବେ ନିର୍ମାଣ କରାଯାଇଛି। ତେଣୁ ସେଇ ଦାମୋଦରଙ୍କ ପୀଠ, ଯେଉଁ ରାଧା ଦାମୋଦର ବ୍ରଜଧାମରେ ଅତ୍ୟନ୍ତ ଲୀଳା, ବ୍ରଜମଣ୍ଡଳ 84 କୋଷରେ ସମସ୍ତ ଲୀଳାକୁ ପ୍ରକଟିତ କରିଥିଲେ। ଆଉ ସେଇ ବାଲଗୋପାଳ ଲୀଳା ମଧ୍ୟରେ ଦାମବନ୍ଧ ଲୀଳାଟି ତାଙ୍କର ଅତି ସୁନ୍ଦର ଲୀଳା। ଯେଉଁ ଦାମବନ୍ଧ ଲୀଳା କରି ପ୍ରଭୁ ଆଜି ଲୋକାୟିତ ଭାବରେ ଲୁଚି ଯାଇଥିଲେ। ମା ମନ ମଧ୍ୟରେ ଭାବୁଥିଲେ କୁଆଡ଼େ ଗଲା ପିଲାକୁ। ଯେତେବେଳେ ଖୋଜାଖୋଜି କରିଛନ୍ତି, ଯେତେବେଳେ ଦେଖିଲେ ମାଙ୍କୁ ଦେଖି ବାଳଗୋପାଳ ଧାଇଁବାରେ ଲାଗିଲେ, ଦୌଡ଼ିଲେ। ମା ସେତେବେଳେ ବିଚଳିତ ହେଇଗଲେ। ହାତରେ ଖଣ୍ଡେ ତିନ୍ତୁଳି ଛାଟ ଧରି କହୁଛନ୍ତି, ତିନ୍ତୁଳି ଛାଟ ଧରି ମା ତାଙ୍କ ଗାଣ୍ଡି ଗାଣ୍ଡି ଗଡ଼ଉଛନ୍ତି। ଭଗବାନ ଦେଖୁଛନ୍ତି। ମା କହୁଛି ପୃଥୁ କଟିତଟ। ଭଗବାନଙ୍କର ମା ହେଉଛନ୍ତି ଟିକେ ପୃଥୁ, ଆଉ ତାଙ୍କ କଟି ଟିକେ ମୋଟା, ମୋଟାଳିଆ ମଣିଷ, ବୃଦ୍ଧ ଅବସ୍ଥା, ଇଏ ଛୋଟ ପିଲା, ଇଏ ଦୌଡ଼ୁଛନ୍ତି, ମା ଗୋଡ଼ଉଛନ୍ତି। ଏଇଭଳି କିଛି ସମୟ ପରେ ମା ଯେତେବେଳେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲେ, ମା ଗୋପାଳ ଚିନ୍ତା କରୁଛନ୍ତି, ଯାହାକୁ ବ୍ରହ୍ମାଣ୍ଡ ଗୋଡ଼େଇଛି, ଯାହାକୁ ସମଗ୍ର ଋଷି ମୁନି ବେଦ ଉପନିଷଦ ଗୋଡ଼େଇ ପାରିନି, ଯାହାକୁ ଭାରତୀୟ ଦର୍ଶନ ଦ୍ୱାଦଶ ଦର୍ଶନ ଅଛି ଯିଏ ତାଙ୍କୁ ବି ପାଇପାରିନି, ଜାଣିପାରିନି, ଆଜି ମା ତାକୁ ବାନ୍ଧିବା ପାଇଁ ସାଧାରଣ ଗୋଟେ ତିନ୍ତୁଳି ଛାଟ ଧରି ଗୋଡ଼େଇଛନ୍ତି ମାରିବା ପାଇଁ। ଭଗବାନ ଚିନ୍ତା କରୁଛନ୍ତି, କେତେ ଭଗବାନ କେତେ ଧୀର, କେତେ ଶାନ୍ତ ଏବଂ କେତେ କୃପାଳୁ, କୃପାମୟ। ସେ ଯାହାକୁ ଥରେ କୃପା ବର୍ଷି ଦିଅନ୍ତି, ମୁଁ ଯାହାକୁ ହୁଏ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ସେଇ ପ୍ରଭୁ ଆଜି ନିଜେ ନିଜକୁ ନିଜେ ଆଜି ଧରା ପଡ଼ିଯାଇଛନ୍ତି। ମା ଆଉ ବାଡ଼େଇବେ କ'ଣ, ଧରି ଆଣିଛନ୍ତି, ଆଜି ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ମା କହୁଛନ୍ତି, ଆଜି ତତେ ବାନ୍ଧିବି, ବାନ୍ଧିବି, ତତେ ଛାଡ଼ିବିନି, ଛାଡ଼ିବିନି, କାନା ତୁ ମୋର ସର୍ବନାଶ କରିଛୁ। ମୁଁ ମୋର ସମସ୍ତ ଘରର ଯେତେ ହାଣ୍ଡି, କ୍ଷୀର ହାଣ୍ଡି, ଦଧି ଭାଣ୍ଡ ସବୁ ଭଗ୍ନ କରିଛୁ, ମୁଁ ତତେ ବାନ୍ଧିବି। ଏଇ ଭାବନାରେ ମା ଯେତେବେଳେ ବାନ୍ଧିବା ପାଇଁ ନିଜ ଘରେ ଥିବା ଗୋଟିଏ ଗୋଟିଏ ରସିକୁ ଆଣି ବନ୍ଧନଯୁକ୍ତ କରୁଛନ୍ତି, ଭଗବାନଙ୍କର ଇଚ୍ଛାମୟ ସେ ସିଆ ରାମମୟ ସବୁ ଯୁଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାନି। ଜଳଚର ଥଳଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜିହାନା, ସିଆ ରାମମୟ ସବୁ ଯୁଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାନି। ସେ ରସି ମଧ୍ୟ ଆପେ ଆପେ ବାନ୍ଧି ହେଇପାରୁନାହାନ୍ତି। ଇଏ ମା ଯେତେ ରସି ଆଣି ଲଗାଉଛନ୍ତି, ସେ ବେନି ଆଙ୍ଗୁଳୁ ନଟ ହେଉଛି। ଏଇଭଳି ଭାବରେ ମା କିଛି ସମୟ ଯେତେବେଳେ ସମସ୍ତ ଘରର ସମସ୍ତ ରସି, ଦଉଡ଼ି, ଲୁଗାପଟା ସବୁ ସରିଗଲା, ମା ଆଉ ବାନ୍ଧି ପାରିଲେନି। ସିଏ ବିଶ୍ୱ ବ୍ରହ୍ମାଣ୍ଡ ରୂପ ନେଇଯାଇଛନ୍ତି। ମା ସେ ରୂପକୁ ଦେଖିପାରୁନାହାନ୍ତି। ମା ଆଜି ଚିନ୍ତା କଲେ, ନା ଆଜି ବାନ୍ଧିବି, ମୁଁ ଆଜି ବାନ୍ଧିବାର କଥା ବାନ୍ଧିବି। ବ୍ରଜମଣ୍ଡଳରେ ଯେତେ ଗୋପ ନାରୀ ନର ନାରୀ ଥିଲେ ସେମାନଙ୍କୁ ଡାକିଦେଲେ, ଯାହା ଘରେ ଯେତେ ଦଉଡ଼ି ଅଛି, ଇଏ ବ୍ରଜମଣ୍ଡଳରେ ଯେତେ ରସି ଅଛି ସମସ୍ତେ ନେଇ ଆସ, ମୁଁ ଆଜି ମୋ କାହ୍ନାକୁ ବାନ୍ଧିବି, ମୋ କାହ୍ନାକୁ ବାନ୍ଧିବି, ମୁଁ ଆଜି ଶପଥ ନେଇଛି, ମୁଁ ଆଜି ଶପଥ କରିଛି। ମାଙ୍କର ଏଇ ଭାବନା, ପ୍ରଭୁଙ୍କର ଅଲଗା ଭାବନା। ସିଏ ଯାହାଙ୍କୁ କୃପା ନ କରିଥାନ୍ତି ସେ କିଛି ହୁଏନି। ଆଜି ମା ଚାହୁଁଛନ୍ତି ବାନ୍ଧିବେ, ଭକ୍ତ ଭାବ ଚାହୁଁଛି ବାନ୍ଧିବା ପାଇଁ, ଭଗବାନ ଚାହୁଁଛନ୍ତି ମୁଁ ବାନ୍ଧି ହେବିନି। ମା ଯେତେବେଳେ ନିଜସ୍ୱ ବଳ ପ୍ରକଟ କରୁଛନ୍ତି, ମୁଁ ଆଜି ମୋ ପୁଅକୁ ବାନ୍ଧିବି, ସେ ସାଧାରଣ ପୁଅ ନୁହଁ। ସାଧାରଣ ପୁଅ ହେଲେ ବାନ୍ଧି ହେଇଯାଆନ୍ତା, ସେ ବିଶ୍ୱ ବ୍ରହ୍ମାଣ୍ଡର ପୁଅ, ଯାହାଙ୍କ ଗର୍ଭରେ ମାତା ବି ରହିଛନ୍ତି, ପିତା ବି ରହିଛନ୍ତି, ସମଗ୍ର ବ୍ରଜମଣ୍ଡଳ ରହିଛି, ତାଙ୍କୁ କେହି ଜାଣିପାରୁନାହାନ୍ତି। ସେଇ ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର, ଯାହାଙ୍କର କରୁଣା, ଯେତେବେଳେ ସମଗ୍ର ବ୍ରଜମଣ୍ଡଳର ରସି ସରିଗଲା, ହାଲିଆ ହେଇଗଲେ ସମସ୍ତେ ବ୍ରଜବାସୀ, ଗୋଟେ ଛୋଟ ପିଲାକୁ ବାନ୍ଧି ପାଇଲେନି। ଧିକ୍ ତମର, ଧିକ୍ ବଳ, ଧିକ୍ ତମ ଇଏ, ଏଇଭଳି ଭାବରେ ଅନେକ ଲୋକ କୁହାକୁହି ହେବା ଭିତରେ ଭଗବାନ ଆଜି ଏ କଥାକୁ ସହ୍ୟ କରିପାରିଲେନି। ମାକୁ ନିନ୍ଦା ହେଉଛି, ନିଜ ପରିବାର ବର୍ଗକୁ ନିନ୍ଦା ହେଉଛି, ଭକ୍ତ ଜନକୁ ନିନ୍ଦା ହେଉଛି। ତେଣୁ ସିଏ କହୁଛନ୍ତି, ଭଗବାନ କେବଳ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମନ୍ୟଂ ସୃଜମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ବିନାଶାୟ ଚ ଦୁଷ୍କୃତಂ। ଯେ କେବଳ ଧର୍ମ ସଂସ୍ଥାପନ ଆଉ ଦୁଷ୍କୃତମାନଙ୍କୁ ଉଦ୍ଧାର କରି ଇଏ କରିବା ପାଇଁ ଜନ୍ମ ଲାଭ କରିଥାନ୍ତି ତା ନୁହଁ। ସେ କହୁଛନ୍ତି ଅନେକ ଜନ୍ମ ସିଦ୍ଧାନାଂ ଗୋପୀନାଂ ପତିରେବ ବା। ଭକ୍ତମାନେ ଗୋପୀମାନେ ଅନେକ ଜନ୍ମ ସିଦ୍ଧ କରିଛନ୍ତି। ସେଇ ସାଧୁ ସନ୍ଥ ବୈଷ୍ଣବମାନେ ବି ଅନେକ ଜନ୍ମ ସିଦ୍ଧ କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ, ତାଙ୍କ ବାଳଗୋପାଳ ରୂପକୁ ଦେଖିବା ପାଇଁ, ତାଙ୍କର ବାଲ୍ୟ ଚପଳତାକୁ ଦେଖିବା ପାଇଁ, ମାନବ ଲୀଳା ମୋହିତ ସମସ୍ତ କାର୍ଯ୍ୟକୁ ଦେଖିବା ପାଇଁ। ଆମେ ଯେମିତି ସଂସାରରେ ରହି ସମସ୍ତ ଲୀଳା କାର୍ଯ୍ୟ କରୁଛେ, ସଂସାରର ଶେଷ ସମୟ ପର୍ଯ୍ୟନ୍ତ ଆଜି ସେଇ ପ୍ରଭୁ ଆଜି ବୃନ୍ଦାବନ ଧାମରେ ବ୍ରଜଲୀଳା କରି ସେଇ ରାଧା ଦାମୋଦର ଆଜି ନିଜକୁ ନିଜେ ଦେଖୁଛନ୍ତି। ପରିବାର ଯେତେବେଳେ ଆଜି ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ମା ଯେତେବେଳେ ଅପମାନିତ ହେଉଛନ୍ତି, ଭକ୍ତର ଭଗବାନ ଶିରୋମଣି ସିଏ ନିଜକୁ ନିଜେ ବାନ୍ଧି ହେଇଯାଉଛନ୍ତି, ସିଏ ନିଜକୁ ନିଜେ ବାନ୍ଧି ହେଇଯାଉଛନ୍ତି। ଆଜି ଏତେ କପଡ଼ା, ଏତେ ରସି କିଛି ପାଇଲାନି, କିନ୍ତୁ ମାଆଙ୍କର ସାଧାରଣ ବେଣୀରେ ବନ୍ଧା ହେଉଥିବା ଖଣ୍ଡିଏ ପଟ ଡୋରି ବା ଯାହାକୁ କୁହାଯାଏ, କୁହନ୍ତି ଆମ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ବାନ୍ଧନ୍ତି ରେବୁନ ବୋଲି, ସେଇଥିରେ ମା ଆଜି ସେଇ ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱରଙ୍କୁ, ସେଇ ରାଧା ଦାମୋଦରଙ୍କୁ ବାନ୍ଧିଦେଲେ। କେଉଁଠି ବାନ୍ଧିଲେ ନା ଉଦରରେ। ସେ ବାନ୍ଧି ଉଦରକୁ, ଉଦର ସହିତ ଉଦୁଖଳ। ଉଦୁଖଳ କହିଲେ ଆଗ କାଳରେ ଧାନ ଫାନ ଛେଚା ହୁଏ କାଠରେ ନିମିତ୍ତ ତୁମ୍ବ ପରି, ସେଇ ତୁମ୍ବ ମଧ୍ୟ ଭାଗରେ ପ୍ରଭୁଙ୍କର ପେଟକୁ ଆଉ ସେ ତୁମ୍ବକୁ ଉଦୁଖଳକୁ ଯେତେବେଳେ ବନ୍ଧନ କରିଦେଲେ, ମା ସେଇଠୁ ଛାଡ଼ି ଦେଇ ବାନ୍ଧି ଦେଇ କହିଲା, ଆଉ କାହ୍ନା, ତୁ ମୋତେ ଆଉ ହଇରାଣ କରିପାରିବୁନି, ତୁ ମୋତେ ଆଉ ହରକତ କରିପାରିବୁନି, ମୁଁ ଏଥର ମୋ କାମରେ ଲାଗି ପଡ଼ିଲି। କାହ୍ନା ଦେଖିଲେ ମା ତ ଗଲେଣି ନିଜ କାର୍ଯ୍ୟରେ, ମୁଁ ମୋ କାମ କରିବି। ଅନେକ ଦିନ ତଳରୁ, ବହୁ ଦିନ କାଳରୁ ନଳକୁବେର ମଣିଗ୍ରୀବ ଯିଏ ହେଉଛନ୍ତି ସ୍ୱର୍ଗପୁରର, ସିଏ ନାରଦ ମୁନିଙ୍କର ଅଭିଶାପରେ ଆଜି ନଳକୁବେର ମଣିଗ୍ରୀବ ରୂପରେ ଜନ୍ମଲା, ଜାମଳା ଅର୍ଜୁନ ବୃକ୍ଷ ରୂପରେ ସେ ଆଜି ବ୍ରଜଧାମରେ ନନ୍ଦ ଭୁବନରେ ଥିଲେ, ଜନ୍ମଲାଭ କରିଥିଲେ। ସେଇ ଦୁଇ ବୃକ୍ଷ ଗୋଟିଏ ମୂଳ ଦୁଇଟି ଶାଖା ହୋଇ ବାହାରିଥିଲେ। ପ୍ରଭୁ ଦେଖିଲେ ଇଏ ହେଉଛନ୍ତି ସ୍ୱର୍ଗର ଆଉ ସ୍ୱର୍ଗପୁରର, ଆଙ୍କୁ ନାରଦଙ୍କ ଅଭିଶାପରେ ଯେତେବେଳେ ଇଏ ବିରାଟ ବୃକ୍ଷମୟ ବୃକ୍ଷ ହେଇଯାଇଛନ୍ତି ଜାମଳା ଅର୍ଜୁନ, ଆଙ୍କୁ ମୁଁ ଉଦ୍ଧାର କରିବି, ନାରଦଙ୍କ ସାପରୁ ଇଏ ବିମୁକ୍ତ ହେବେ, ଏଇଭଳି ଭାବନା ଭାବି ଆଜି ସେଇ ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର ଯିଏ ବ୍ରଜଧାମରେ ମର୍ତ୍ତ୍ୟଲୀଳା କରୁଥିଲେ, ଯାହାଙ୍କର ମଥୁରାରେ କଂସର ବନ୍ଦିଶାଳ ଘରେ ରାତ୍ର ଅର୍ଦ୍ଧରେ ପ୍ରଭୁ ବିରାଜମାନ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି ରୂପରେ। ଭଗବାନଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ଅଜର ଅମର। ତେଣୁ ସିଏ ଭଗବାନ ସମସ୍ତେ କୁହନ୍ତି ମାତାରୁ, ମାତା ପିତାଙ୍କ ଗର୍ଭରୁ ଭଗବାନ କେବେ ଜନ୍ମଲାଭ କରିନଥାନ୍ତି। ଯିଏ କହୁଛନ୍ତି ଅହଂ ବିଶ୍ୱ ନରାଭୂତା ପ୍ରାଣୀନାଂ ଦେହ ଆଶ୍ରିତ, ହେ ବିଶ୍ୱ ନର ନାରୀ ଗଣ, ହେ ବିଶ୍ୱ ଇଏ ସମଗ୍ର ହେଉଛନ୍ତି ଜଗନ୍ନାଥ ଦାସ ଶ୍ରୀମଦ ଓଡ଼ିଆ ଭାଗବତରେ ମଧ୍ୟ ପଦେ କହିଲେ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଏସବୁ ନାରାୟଣଙ୍କ ସ୍ୱରୂପ, ପ୍ରଭୁଙ୍କର ଇଏ ସ୍ୱରୂପ, ପ୍ରଭୁଙ୍କର ଇଏ ରୂପରେଖରେ ଆମ୍ଭେମାନେ ବିଦ୍ୟମାନ। ଜୀବ ହେଉଛି ଭଗବାନର ଅଂଶାନୁଅଂଶ ରୂପ। ସେଇ ପ୍ରଭୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଲୀଳା କରନ୍ତି ଭକ୍ତମାନଙ୍କ ସହିତ, ଯେତେବେଳେ ରାମକୃଷ୍ଣ ଅବତାର ଗ୍ରହଣ କରନ୍ତି, ତାଙ୍କୁ ସମସ୍ତେ ଦେଖନ୍ତି, ଜାଣନ୍ତି। ସେଇ ପ୍ରଭୁ ବ୍ରଜଧାମରେ ଅନେକ ଲୀଳା କରି ଶେଷ ପର୍ଯ୍ୟାୟରେ ଯେତେବେଳେ ସମସ୍ତ ଲୀଳା ସମ୍ପୂର୍ଣ୍ଣ ହୋଇଛି, ଆଜି ସେଇ ଦାମବନ୍ଧନ ଲୀଳା ଆଜି ଜାମଳାର୍ଜୁନକୁ ପ୍ରଭୁ ମୁଖ୍ୟ କରିଛନ୍ତି। ଯେତେବେଳେ ବିରାଟ ଜାମଳାର୍ଜୁନ ବୃକ୍ଷ ନନ୍ଦ ଅଗଣାରେ ଭାଙ୍ଗି ପଡ଼ିଛି, ସମଗ୍ର ବ୍ରଜମଣ୍ଡଳ ଚହଳ ପଡ଼ିଛି, ସମସ୍ତେ ଦୌଡ଼ି ଆସିଛନ୍ତି, କ'ଣ ହେଲା, କ'ଣ ଘଟିଲା ନନ୍ଦଭବନରେ? ଦେଖିଲେ ଆସିକି ପ୍ରଭୁ ପ୍ରଭୁଙ୍କ ବାଟରେ ଅଛନ୍ତି, ଆଉ ଦୁଇଟି ଯାକ ବୃକ୍ଷ ଦୁଇ ଫାଳ ହୋଇ ଦୁଇ ପଟକୁ ଭାଙ୍ଗି ପଡ଼ିଛନ୍ତି। ତାଙ୍କରି ଭିତରୁ ଦୁଇ ଜଣ ସୁନ୍ଦର ପୁରୁଷ, ଦିବ୍ୟ ପୁରୁଷ, ଯାହାଙ୍କୁ କୁହାଯାଏ ଯକ୍ଷ ପୁରୁଷ, ସେଇ ସୁନ୍ଦର ଦିବ୍ୟ ପୁରୁଷ ଆଜି ପ୍ରଭୁଙ୍କୁ ପୁରୁଷ ସୂକ୍ତରେ ଆଜି ଓମ୍ ସହସ୍ର ଶିରୀଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ସ୍ମୃତା ତିଷ୍ଠଦ ଦଶାଙ୍ଗୁଳಂ, ଏଇଭଳି ଅନେକ ସ୍ତୁତି କଲେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣ ଶୁଭାଙ୍ଗମಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବୈରଣಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଏଇଭଳି ଭାବରେ ଯେତେବେଳେ ଭଗବାନଙ୍କର ଚତୁଃପାର୍ଶ୍ୱରେ, ବାଳଗୋପାଳଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କଲେ, ପରିଭ୍ରମଣ କଲେ, ପରିଭ୍ରମଣ କରିସାରିବା ପରେ ପ୍ରଭୁ ଆଜି ସେଇ ଦିବ୍ୟ ପୁରୁଷଙ୍କୁ ଆଦେଶ ଦେଲେ, ତୁମେମାନେ ଆଜି ତୁମର ସ୍ୱସ୍ଥାନକୁ ଗମନ କର। ଆଉ ସେଇ ପ୍ରଭୁଙ୍କର ଆଦେଶରେ ସମସ୍ତ ବ୍ରଜର ଗୋପ ନରନାରୀମାନେ ଦେଖୁଛନ୍ତି, ଆବାଳ ବୁଧ ବର୍ଣ୍ଣିତା ସମସ୍ତେ ଦେଖୁଛନ୍ତି। ଆଜି ପ୍ରଭୁ ଏଇ ଦିବ୍ୟ ସ୍ୱର୍ଗମୟ ପୁରୁଷ ଯିଏ ଦିବ୍ୟ ଯାନରେ ଯେଉଁଠିକି ଗଲେ, ଯେଉଁ ଜାଗାକୁ ଗଲେ, ଭୋକ, ଶୋଷ, ନିଦ୍ରା, ମୈଥୁନ ଏସବୁ କିଛି ନଥାଏ। କହୁଛନ୍ତି ଦିବ୍ୟ ଧାମ, ଅଚିନ୍ତ୍ୟ ଧାମ। ଆମର ଗୌଡ଼ୀୟ ଫିଲୋସଫି ମତରେ ଯେଉଁ ଅଚିନ୍ତ୍ୟ ଭେଦାଭେଦ ଦର୍ଶନ ବୋଲି କୁହାଯାଉଛି, ଏଇ ଗୌଡ଼ୀୟ ବୈଷ୍ଣବ ଦର୍ଶନ ହେଉଛି ଅଚିନ୍ତ୍ୟ ଭେଦାଭେଦ। ଭଗବାନ ଅଚିନ୍ତ୍ୟ ଅନନ୍ତ ଶକ୍ତି, ଅଚିନ୍ତ୍ୟ ଶକ୍ତି ବଳରେ ସମସ୍ତ କିଛି ନିର୍ମାଣ କରିଥାନ୍ତି। ଯେତେ ଯାହା ଦେଖୁଛେ ଆମେ ସବୁ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ। ସେଥିପାଇଁ ଭଗବାନଙ୍କର ପଞ୍ଚ ମହାଭୂତରେ ଇଏ ଶରୀର ଗଠନ କରାଯାଇଛି। ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏଇ ପାଞ୍ଚଟି ମହାଭୂତ। ଆମ ଶରୀରରେ ମଧ୍ୟ ପାଞ୍ଚଟି ମହାଭୂତ। ଆଜି ଆମର ଦର୍ଶନ ଶାସ୍ତ୍ର କହୁଛନ୍ତି ସ୍ଥୂଳ ସୂକ୍ଷ୍ମ କାରଣତ୍ରୟ ବିଲକ୍ଷଣମ ଅବସ୍ଥାତ୍ରୟମ ସାକ୍ଷୀ ସଚିଦାନନ୍ଦ ସ୍ୱରୂପ। ଆଉ ସବୁ ଅନାତ୍ମା, ଦୁଃଖାତ୍ମା, ଆମେ ମାନେ ହେଲେ ଜଡ଼ାତ୍ମା। ଆଉ ଭଗବାନଙ୍କୁ ଯିଏ ଜାଣେ, ଯିଏ ବ୍ରହ୍ମଙ୍କୁ ଜାଣେ, ସେଥିପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭକ୍ତମାନଙ୍କ ପାଇଁ ଭଗବାନ ବୋଲି ଆଖ୍ୟା ବର୍ଣ୍ଣନା କରାଯାଏ। ଭଗବାନଙ୍କୁ ଜାଣିବା ପାଇଁ ଭକ୍ତ ହିଁ ସବୁବେଳେ ଭଗବାନଙ୍କ ରୂପ ଦେଇ ଡାକିଥାଏ ରାମକୃଷ୍ଣ ବୋଲି। ସେଥିପାଇଁ କୁହାହେଉଛନ୍ତି ଭଗବାନ ଶ୍ରୀମଦ୍ ଭାଗବତ ମହାପୁରାଣରେ ସୁନ୍ଦର ଶ୍ଲୋକଟିଏ କୁହାହେଉଛନ୍ତି, କହୁଛନ୍ତି ବ୍ରହ୍ମେତି ପରମାତ୍ମା ଇତି ଭଗବାନ ଇତି ଶବଦୀୟତେ। ତେଣୁ ଭାଗବତ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବର ମୂଳଶାସ୍ତ୍ର, ଗୌଡ଼ୀୟ ବୈଷ୍ଣବର ମୂଳଶାସ୍ତ୍ର, ଯାହାଙ୍କୁ ଶ୍ରୀ ବ୍ୟାସଦେବ ଯିଏ ଆଜି ଗଣେଶ ଦେବଜୀ ରଚନା ଲେଖି ଯାଇଛନ୍ତି ବ୍ୟାସଙ୍କ କହିବା ଅନୁସାରେ। ଆଉ ବ୍ୟାସ ଯେ ସମସ୍ତ ବେଦର କର୍ମକର୍ତ୍ତା, ବ୍ୟାସାୟ ବିଷ୍ଣୁ ରୂପାୟ। ତେଣୁ ଆମେ ଗୌଡ଼ୀୟ ବୈଷ୍ଣବ କହିଲେ ସେଇ ମାଧବାଚାର୍ଯ୍ୟ ସମ୍ପ୍ରଦାୟର। ଆଉ ଇଏ ଷଡ଼ ଗୋସ୍ୱାମୀ କହିଲେ ଜୀବ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ସନାତନ ଦାସ ଗୋସ୍ୱାମୀ, ଗୋପାଳ ଭଟ୍ଟ ଦାସ ଗୋସ୍ୱାମୀ, ଗୋପାଳ ଦାସ ଗୋସ୍ୱାମୀ, ଏଇଭଳି ଭାବରେ ରଘୁନାଥ ଦାସ ଗୋସ୍ୱାମୀ, ଏଇଭଳି ଭାବରେ ଯେଉଁ ଷଡ଼ ଗୋସ୍ୱାମୀ ଅଛନ୍ତି, ଏମାନେ ଅତି ସାଧକ ଏବଂ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ସମସ୍ତ ତତ୍ତ୍ୱକୁ ସେଇ ଜଗନ୍ନାଥ ଜଗଦୀଶ୍ୱରଙ୍କୁ ଜାଣିବା ପାଇଁ, ପୂଜନ କରିବା ପାଇଁ, ଭଜନ କରିବା ପାଇଁ ଯେ କୃଷ୍ଣ ଭଗବାନଙ୍କର କଥା, ଭଗବାନଙ୍କୁ କିଭଳି ଭାବରେ ଧରିବା, ଭଗବାନଙ୍କୁ କିଭଳି ଭାବରେ ଜାଣିବା, ସାଧାରଣ କଳିଯୁଗରେ ଆମେ କ'ଣ କରିବା? ଭାଗବତରେ କୁହାଯାଉଛି ନା, ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ମୃତ ଦର୍ଭ ସଂଯୁତಂ ପିବତ ଭାଗବତಂ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ଯିଏ ରସିକା, ଯିଏ ଭାବୁକା, ଅହର ଯିଏ ନାମକୁ ରଟେ, ଯିଏ ରାମ ଭଗବାନଙ୍କ ନାମକୁ ଯିଏ ଆଧାର ରୂପେ ପାନ କରେ। କିନ୍ତୁ ଭଗବାନ ଇଏ ହେଉଛି ବିଷ୍ଣୁ ମାୟାରେ ମୋହିନୀ ହୋଇ ଆଜି ଆମେ କଳିହତ ଜୀବ, ଇହ ଘୋର କଳ ପ୍ରାୟ ଜୀବ ଅସୁରମ ସ୍ୱଭାବ କହୁଛନ୍ତି ଭାଗବତରେ। କ୍ଲେଶ କ୍ଳାନ୍ତ ସେ ଶୋଧନ କିଂ ସେ ପରାୟଣ ନା ଶ୍ରେୟସଂ ଭାବେ ସ୍ନେହ ପାବନାଂ ଚ ପାବନଂ କୃଷ୍ଣ ପ୍ରାପ୍ତିକରମ ଶାଶ୍ୱତ ସାଧନମ। କୃଷ୍ଣ କିଭଳି ଭାବରେ, ଜଗନ୍ନାଥ କିଭଳି ଭାବରେ ମିଳିବେ? ତେଣୁ କଳିଯୁଗରେ କହୁଛନ୍ତି କିଛି ନ କରି ଯଦି ଭଗବାନଙ୍କର ନାମକୁ ଆମେ ନେବା। ଆଜି ପଞ୍ଚଶାଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳବନ୍ତ, ସେମାନେ ସାଧନର ଅଧିକାରୀ ଥିଲେ। ଆଜି ଶଙ୍କର, ମୂଳ ଶଙ୍କର ଭଗବାନ ଆଜି ସେ ବ୍ରହ୍ମବାଦର ପ୍ରତୀକ ଥିଲେ, ସେ ବ୍ରହ୍ମବାଦର ସାଧକ ଥିଲେ।
ତେଣୁ ଆମେ ହେଉଛେ ସାଧାରଣ ମନୁଷ୍ୟ, ଆମେ ଭଗବାନଙ୍କୁ ସବୁବେଳେ ଭକ୍ତ, ସବୁବେଳେ ଭଗବାନ ରୂପରେ ଦେଖିବା ପାଇଁ ଚାହେଁ। ତେଣୁ ଆମେ ଜଗନ୍ନାଥଙ୍କୁ କେବଳ ଜଗନ୍ନାଥ ବୋଲି ଜାଣୁଛେ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏଭଳି ଏକ ମହିମା, ଯାହାଙ୍କର ମହିମା କହିଲେ ସରିବନି। ହରି ଅନନ୍ତା, ହରି କଥା ଅନନ୍ତା। ତେଣୁ ଭଗବାନଙ୍କର ନାମ ଧାମ, ଚାରି ଧାମ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ ହେଉଛି ପୁରୀ ଶ୍ରୀକ୍ଷେତ୍ର ଧାମ, ଯେଉଁଠି ନୀଳ ଅଚଳ ଯସ୍ୟ ସହ ନୀଳାଚଳ। ଏଇଠି ସବୁ ଅଚଳ ମହାମେରୁ। ସେ ପ୍ରଭୁଙ୍କୁ ଥରେ ଯଦି ଆମେ ପଦାକୁ ଆଣିବା, ଆମ ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ପ୍ରଭୁ କନ୍ଦେଇ ଦିଏ, ହସେଇ ଦିଏ, ନଚେଇ ଦିଏ, ନାଚିଯାଏ। ଆଉ ଯେତେବେଳେ ବଡ଼ଦାଣ୍ଡକୁ ପ୍ରଭୁ ପଳେଇ ଆସେ, ସମଗ୍ର ବିଶ୍ୱ କ'ଣ, ସମ ବ୍ରହ୍ମାଣ୍ଡ ଚହଳି ଉଠେ। ତେଣୁ ସେଇ ବ୍ରହ୍ମାଣ୍ଡର ନାୟକ ଆଉ କେଉଁଠି ନାହାନ୍ତି, କେଉଁ ଜାଗାରେ ନାହାନ୍ତି, ସିଏ ଆମରି ପାଖରେ। ସେ ଜଗନ୍ନାଥ ରୂପରେ ଶ୍ରୀ ଶ୍ରୀ ବଡ଼ଦେଉଳ ଶ୍ରୀକ୍ଷେତ୍ର ଧାମରେ, ଶ୍ରୀକ୍ଷେତ୍ରରେ କହୁଛନ୍ତି ଶଙ୍ଖ ନାଭି କ୍ଷେତ୍ରରେ, ଶଙ୍ଖନାଭି ମଧ୍ୟରେ ଯେଉଁ ସହସ୍ର ଦଳ କମଳ ମଧ୍ୟରେ ସେଇ ବ୍ରହ୍ମ ରୂପକ ପୁରୁଷ, ଯିଏ ଚତୁର୍ଦ୍ଧା ମୂର୍ତ୍ତି ହେଲେ ମଧ୍ୟ, ଯିଏ ଚାରୋଟି, ସେଠି ଚାରୋଟି ବିଗ୍ରହ ଅଛନ୍ତି, ଦେଖିବା ଆଜ୍ଞା, ଚାରୋଟି ହାତ, ଚାରିଜଣ ବିଗ୍ରହରୁ ଆଉ ଦୁଇ ଜଣଙ୍କର ହାତ ନାହିଁ ନା। ଭଗବାନ ଯେହେତୁ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ ସିଏ ରହିଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ଭାଇ ଅଛନ୍ତି, ସେ ଚାରିଜଣ ହେଉଛନ୍ତି ଗୋଟିଏ। ସେଇଥିପାଇଁ କହୁଛନ୍ତି ଭଗବାନ ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ନିଜେ ଇଚ୍ଛାମୟ, ସେ ଇଚ୍ଛାରେ ଯୋଗେଶ୍ୱର, ସେ ଇଚ୍ଛାରେ ରାଧା ହେଇପାରନ୍ତି, ଇଚ୍ଛାରେ ଲକ୍ଷ୍ମୀ ହେଇପାରନ୍ତି, ଇଚ୍ଛାରେ ମଧ୍ୟ ମୋହିନୀ ହେଇଯାଇଥିଲେ, ଯାହାଙ୍କ ମାୟା ଦେଖିବା ପାଇଁ ଭଗବାନ ଶଙ୍କର ମଧ୍ୟ, ଯିଏ ହର ହର ମହାଦେବ, ଯିଏ ସାଧନ ଶ୍ରେଷ୍ଠ, ଯାହାଙ୍କୁ କୁହାଯାଉଛନ୍ତି ସାଧୁମାନଙ୍କ ଭିତରେ ଶଙ୍କର ଶ୍ରେଷ୍ଠ ଭଗବାନ, ଶ୍ରେଷ୍ଠ ସାଧକ ଆଉ ଶ୍ରେଷ୍ଠ ଭଗବାନ, ସିଏ ଆଜି ବି ବିଷ୍ଣୁ ମାୟାରେ ମୋହିନୀ ହେଇଗଲେ। ସେଇ ବିଷ୍ଣୁଙ୍କର ମାୟା ଭଗବାନଙ୍କର ଶ୍ରୀକ୍ଷେତ୍ର ଧାମ ନୀଳାଚଳରେ ଭଗବାନ ଅନେକ ଧାମରେ ଅନେକ ଲୀଳା କରିଛନ୍ତି। ମଥୁରାଂ, ଦ୍ୱାରକାଂ, ଅଯୋଧ୍ୟା ଲୀଳା, ସମସ୍ତ ଲୀଳା ପରିପୂର୍ଣ୍ଣ କରି ପ୍ରଭୁ ଆଜି ଜଗନ୍ନାଥ ଜଗଦୀଶ୍ୱର ନୀଳକନ୍ଦରେ ବିରାଜମାନ କରିଛନ୍ତି। ଇଏ ପ୍ରଭୁ ହେଉ ଯେଉଁ ସମୟରେ ଆଇଲେ କହୁ ରହିଛନ୍ତି, ସେ ସମୟଟି ହେଉଛି କହୁଛନ୍ତି ପ୍ରଭୁଙ୍କର କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଦ୍ରୁତ ଶୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ସେଇ ଶୁକର ରୂପ ସମୟରେ ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡକୁ ଆଜି ପ୍ରଭୁ ବରାହ ରୂପରେ ଉତ୍ଥାପନ କଲେ, ସେହି ସମୟରେ ବ୍ରହ୍ମାଦି 36 କୋଟି ଦେବତା ଯେତେବେଳେ ପ୍ରଭୁଙ୍କୁ ଆଜି ପ୍ରାର୍ଥନା କଲେ, ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ ପାଇଲେ ନାହିଁ। ପ୍ରଭୁ ସେତେବେଳେ ବାୟୁ ରୂପ ହେଇଗଲେ, ସୂକ୍ଷ୍ମ ରୂପ ହେଇଗଲେ, ଯେଉଁ ରୂପକୁ ଆଉ କେହି ଦେଖିପାଇଲେନି। ଯେତେବେଳେ ସମସ୍ତେ ଖୋଜି ଖୋଜି ଆଜି ବ୍ରହ୍ମା ଆଦି ସମସ୍ତ ଦେବା ଦେବୀମାନେ ଆଜି କାନ୍ଦି କାନ୍ଦି ଆଜି ନୀଳାଚଳ ଧାମରେ ପହଞ୍ଚିଛନ୍ତି, ଏଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। ମନେ ମନେ ଧ୍ୟାନ କରୁଛନ୍ତି, ପ୍ରଭୁକୁ କିଭଳି ଭାବରେ ଦେଖିବୁ, କିଭଳି ଭାବରେ ଜାଣିବୁ। ଆଜି ମା କୃପାମୟୀ, ଯେ ବୈକୁଣ୍ଠ ଅଧିଶରିଣୀ, ଯିଏ ସ୍ୱରୂପା ଶକ୍ତି, ଯିଏ ସମସ୍ତ ଜଗତର ଆଧାରକାରିଣୀ, ଯାହାଙ୍କ ହାତରେ ସମସ୍ତଙ୍କର ଖାଇବା ଭଣ୍ଡାର ରହିଛି, ଜୀବଜଗତ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକାଣୀ ମା ଲକ୍ଷ୍ମୀ, ମା ସାଆନ୍ତାଣୀ, ସିଏ ଯେମିତି କୁହାଯାଏ ବୃନ୍ଦାବନ ମେ ରାଜା ହୋକେ बैठे ରାଧା ପ୍ୟାରୀ, ଗୁଡ଼ୁ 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 ଦାମ ଆୱାଜ ଉଡ଼େ ରାଜ ନିଶାଣ, କୁଞ୍ଜେ କୁଞ୍ଜେ ଶବଦ ପଡ଼େ ଶ୍ରୀ ରାଧେ ରାଧେ ନାମ, ଶ୍ରୀ ରାଧେ ରାଧେ ନାମ। ସେଇଭଳି ମଧ୍ୟ ବୃନ୍ଦାବନରେ ଯେମିତି ରାଜେ ରାଜେଶ୍ୱରୀ, ସେମିତି ଆଜି ରାଜେଶ୍ୱରୀ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମରେ ମା ଶ୍ରୀ ଲକ୍ଷ୍ମୀ। ମା ହେଉଛନ୍ତି ଏଠି ରାଜା, ଜଗନ୍ନାଥ ରାଜା ନୁହଁ, ରାଜା ହେଉଛନ୍ତି ମା ଲକ୍ଷ୍ମୀ ଏବଂ ସମଗ୍ର ଭଣ୍ଡାରର ମାଲିକାଣୀ ରାଜା ହେଲେ ମା ଲକ୍ଷ୍ମୀ। ସେଇ ପ୍ରଭୁଙ୍କର ଅପାର କରୁଣାରୁ ମୁଁ ଯାଉ ଆଜି ପ୍ରଭୁଙ୍କର କୃପାରୁ ଆମେ କିଛି କହିବା ପାଇଁ ସମୟ ପାଇଲୁ। ମୁଁ ଆଉ କିଛି ନ କହି ବର୍ତ୍ତମାନ ଭଗବାନଙ୍କର ନାମ କରି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଗୋବିନ୍ଦ, ତୁମ୍ଭେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର। ପାଇଛି ଅମୂଲ୍ୟ ନିଧି ତବ ନାମ ଡାକି, ଅରଜିତ ବିତମରେ ନ ଦେବ ବରଜି। ନନ୍ଦ କୂଳ ଚନ୍ଦ୍ରମା ଯଶୋଦା ଦୁଲାଳିଆ, ପାଇଚ ମାଳିଆ ହାତୀ ମୋ ଚିକଣ କାଳିଆ। ଗୋପିନୀ ମୋହନ ରାଧା ରମଣ ଶ୍ରୀହରି, ଶ୍ରୀ ବୃନ୍ଦାବନ ବିହାରୀ ମୋହନ ବଂଶୀଧାରୀ। ଜନ୍ମେ ଜନ୍ମେ ମୁଁ ତୁମ୍ଭର, ତୁମ୍ଭେଟି ମୋହର, ଦିନହୀନ କିଞ୍ଚନେ ନ କରିବ ପର। ଓମ୍ ଶାନ୍ତି ଶାନ୍ତି, ପୃଥିବୀ ଶାନ୍ତି, ଅପ ଶାନ୍ତି, ବନସ୍ପତୟ ଶାନ୍ତିରେବ ଶାନ୍ତି, ସାମା ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାନ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।